60 ବର୍ଷର ଜଣେ ବିଧବା ମହିଳାକୁ ବିବାହ କଲା 20 ବର୍ଷୀୟ ଯୁବକ। ତେବେ ବିବାହ ପଛର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କ'ଣ ଥିଲା ସେ ବିବାହ ପଛର କାରଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ପ୍ରେମ ଆଗରେ ବୟସ ହାର ମାନିଛି। 60 ବର୍ଷର ବିଧବା ମହିଳାଙ୍କୁ ବିବାହ କରିଛନ୍ତି 20 ବର୍ଷର ଯୁବକ, ଯାହା ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ମୋବାଇଲ ଜରିଆରେ ସୃଷ୍ଟି ହୋଇଥିବା ଏହି ପ୍ରେମ ଶେଷରେ ବିବାହର ରୂପ ନେଇଥିଲା। ଉତ୍ତରପ୍ରଦେଶର ରାମପୁର ଜିଲ୍ଲାର ଅଜିରମନଗର ଥାନା ଅଧୀନରେ ଥିବା ଜଟାପୁର ଗ୍ରାମରେ ଏହି ଘଟଣାଟି ଦେଖିବାକୁ ମିଳିଛି। 2 ବର୍ଷ ପୂର୍ବେ ଜଟାପୁର ଗ୍ରାମର ବାସ କରୁଥିବା 60 ବର୍ଷୀୟ ମହିଳା କେଶରବତୀଙ୍କ ମୋବାଇଲ ନମ୍ବରକୁ ଏକ ରଙ୍ଗ ନମ୍ବର ଆସିଥିଲା। ତେବେ ଏହି ନମ୍ବର ହରଦୋଇରେ ରହୁଥିବା 20 ବର୍ଷର ରାକେଶ ପଲାଙ୍କର ଥିଲା, ଯିଏକି ରଙ୍ଗ ନମ୍ବରରୁ କେଶରବତୀ ଏବଂ ରାକେଶଙ୍କର ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ତାପରେ ଫୋନ୍ରେ କିଛି ଦିନ କଥା ହେବା ପରେ ପରସ୍ପରକୁ ପରସ୍ପରର କଥାବାର୍ତ୍ତା ଭଲ ଲାଗିଥିଲା। ଏହା ପରଠାରୁ ଦୁହେଁ ପ୍ରତିଦିନ କଥା ହେବା ସହିତ ଭିଡ଼ିଓ କଲ୍ରେ ମଧ୍ୟ କଥା ହୋଇଥାନ୍ତି ଏବଂ ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ଦୃଢ଼ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଯାହାକି ପରବର୍ତ୍ତୀ ସମୟରେ ପ୍ରେମରେ ପରିଣତ ହୋଇଥିଲା। ଏବଂ ଯୁବକ ଜଣକର କେଶରବତୀଙ୍କ ପ୍ରେମରେ ପଡ଼ିବା ପରେ ତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ ଏବଂ କେଶରବତୀ ମଧ୍ୟ ରାକେଶଙ୍କର ଏହି ବିବାହ ପ୍ରସ୍ତାବରେ ରାଜି ହୋଇଯାଇଥିଲେ ଏବଂ ଏହାପରେ ଦୁହେଁ ବିବାହ କରିବା ପାଇଁ ସ୍ଥିର କରିଥିଲେ। ତେବେ ଗତ ଶନିବାର ଦିନ ରାକେଶ ପଲ ହରଦୋଇରୁ କେଶରବତୀ ରହୁଥିବା ରାମପୁରର ଜଟାପୁର ଗ୍ରାମରେ ଯାଇ ପହଞ୍ଚିଥିଲେ। ସେଠାରେ ରାକେଶ କେଶରବତୀଙ୍କ ମଥାରେ ସିନ୍ଦୁର ପିନ୍ଧାଇ 7 ଜନ୍ମ ପାଇଁ ତାଙ୍କୁ ତାଙ୍କର ଜୀବନସାଥୀ ଭାବରେ ଗ୍ରହଣ କରିଥିଲେ। ତେବେ ଏହା ଆଗରୁ କେଶରବତୀଙ୍କର ଗୋଟିଏ ଝିଅ ଅଛି, ଯାହାଙ୍କର 4 ବର୍ଷ ପୂର୍ବରୁ ବିବାହ ମଧ୍ୟ ହୋଇସାରିଛି। ତେବେ ଆପଣ ଏହି ବିବାହକୁ ନେଇକି କ'ଣ କହିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ, ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।